ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ତମ ଦଶମ ଶ୍ରେଣୀର ତମ ବୀଜଗଣିତ ବହିର ଅନୁଶୀଳନୀ 2Bର ଆମେ କେତେ ନମ୍ବର କରୁଥିଲେ? 17 ନମ୍ବର କରୁଥିଲେ। 17 ନମ୍ବରର XII ଯାଏ ଆମର ସରିଥିଲା। ଆଜି କରିବା XIII ଠୁ କରିବା। ତାହେଲେ ତୁମେ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିନ, ନିଶ୍ଚିତ ଭାବେ ଯାଇକି ଦେଖିନିଅ। ତୁମକୁ ସେ କ୍ଲାସ୍ କେଉଁଠି ମିଳିବ? ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ 10th class algebra playlist open କରିବ। ଓପନ୍ କଲେ ତୁମକୁ ସବୁ କ୍ଲାସ୍ ମିଳିଯିବ। ଆଲଜେବ୍ରାର ତୁମର ଫାଷ୍ଟ ୟୁନିଟ୍, ଯେଉଁଟାକି ସରଳ ସହ ସମୀକରଣର ସବୁ ଅନୁଶୀଳନୀ, ଅନୁଶୀଳନୀ 2A ମିଳିଯିବ। ତ ସେଇସବୁ କ୍ଲାସ୍ ତୁମେ ଦେଖିନେବ। ତାହେଲେ ଆଜି ଆମେ କରିବା XIII 2। ତ ଷ୍ଟାର୍ଟ କରିବା। ତ ଦେଖ, ତୁମର XIII question କ'ଣ ଅଛି? XIII question ତୁମର କ'ଣ ଅଛି? X minus 3 by x plus 3 minus କ'ଣ ଅଛି? X plus 3 by x minus 3 equal to 6.6/7 ଅଛି। ଏତିକି କୋଶ୍ଚିନ୍ ଅଛି। ଆଉ ତୁମକୁ ଦେଇଛି କୋଶ୍ଚିନ୍ରେ କ'ଣ ଦେଇଛି ଯେ x not equal to minus 3 ଆଉ 3, ମାନେ ଏକ୍ସର ଭ୍ୟାଲୁ -3 ଆଉ 3 ହେବନି। ତାହେଲେ ଏଇଟା ତୁମକୁ କୋଶ୍ଚିନ୍ ଦେଇଛି। ଆକୁ ଆମେ ସମାଧାନ କରିକି କ'ଣ କରିବା? ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଦେଖ, ଏଠି ଆମର ଅଛି x minus 3 by x plus 3, ଏଠି ଅଛି x plus 3 by x minus 3। ତାହେଲେ ଆମେ ଏଠି କ'ଣ କରିବା ନା, ଆମେ ଏଠି ଏଇ ଯେଉଁ x minus 3 by x plus 3 କି ଆମେ ଲେଟ୍ ନେଇଯିବା, ମାନେ ମନେକର ନେଇଯିବା। ତ ଦେଖ, ମୁଁ ଏଠି ନେଉଛି। ଏଇଟା ଟିକେ ମନ ଦେଇକି ଦେଖିବ, ମାନେ ଭଲସେ ଥରେ ବୁଝିଯାଅ। ବୁଝିଗଲେ ତୁମେ ନିଜେ ବି ଆରାମସେ କରିପାରିବ। ତ ଦେଖ, ମୁଁ ଏଠି କ'ଣ କରୁଛି ନା, ଏ ଯେଉଁ x minus 3 by x plus 3 କି ମୁଁ ନେଇଗଲି ପି। ବୁଝିପାରିଲ? ଏତିକି ନେଇଗଲି, ଯେଉଁଟାକି ଏଇ ଟର୍ମଟାକୁ ଯେଉଁ ଏଇଟା ତୁମର ଅଛି, ଏଇଟାକୁ ମୁଁ କ'ଣ ନେଲି? ପି ନେଇଗଲି। ତାହେଲେ ଏଇଟାକୁ ଯଦି ମୁଁ ପି ନେଲି, ଏଇ ଯେଉଁ x plus 3 by x minus 3 କି ତାହେଲେ ମୁଁ କ'ଣ ନେବି? ଏଇଟା ଆମର ଏକ୍ସ ମାଇନସ୍ 3 ଉପରେ ଅଛି, କିନ୍ତୁ ଏଠି ଏକ୍ସ ମାଇନସ୍ 3 ତଳେ ଅଛି। ତାହେଲେ ଏଇଟା ଆମର ଉଲ୍ଟା, ମାନେ ଓଲଟିକି ଏଇଠି ଲେଖା ହେଇଛି। ତାହେଲେ ଏଇଟା ଯଦି ଆମର ଓଲଟିକି ଏଇଠି ଲେଖା ହେଇଛି, ପିକୁ ଓଲଟେଇଲେ ଆମର କ'ଣ ହେବ? ପି ତଳେ ଆମର କ'ଣ ଥାଏ? କିଛି ନାହିଁ, ମାନେ 1 ଥାଏ। ତାହେଲେ ଯଦି ପି ବାଇ 1କୁ ଆମେ ଓଲଟେଇବା, କ'ଣ ହୁଏ? 1 ବାଇ ପି ହୁଏ। ତ ଆକୁ ପି ନେଲେ, ଆକୁ 1 ବାଇ ପି ନେଲେ। ବୁଝିପାରିଲ ଏତିକି? ତ ତାପରେ ଆମେ ସମାଧାନ କରିଦେବା, ଯେଉଁଟାକି ଆ ଜାଗାରେ ପି ଲେଖିବା। ଆ ଜାଗାରେ କ'ଣ ଲେଖିବା? 1 ବାଇ ପି ଲେଖିବା, ଇକ୍ୱାଲ୍ ଟୁ 6.6/7। ତାକୁ ଆମେ କ'ଣ ଏମିତି ଲେଖିବା କି? ତାକୁ ଆମେ କ'ଣ କରିକି ଲେଖିଦେବା? ଯେଉଁଟାକି 742, 42 6 48, ଯେଉଁଟାକି ଏଇଟା ଆମର ହେଇଯିବ 48/7। ବୁଝିପାରିଲ? ତ ତାପରେ କ'ଣ କରିବା? ଦେଖ, ମୁଁ ଏଇଠି କରୁଛି। ତାପରେ ଏଇ ଯେଉଁ ପି ମାଇନସ୍ 1 ବାଇ ପି କି ଆମେ ଫେଡ଼ିବା। ତ ତଳେ ଲସାଗୁ ନେଇଯିବା। ଲସାଗୁ କେତେ ନେବା? ଲସାଗୁ ନେଇଯିବା ପି। ତାହେଲେ ଉପରେ କେତେ ହେଇଯିବ ଏଠି? P square minus 1 equal to 48/7। ଏତିକି ହେଲା। ତାପରେ ଇମ୍ପ୍ଲାଇଜ୍ that ଆକୁ ଆମେ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 7କୁ ଏଥିରେ ଗୁଣିଦେବା, ଯେଉଁଟାକି କେତେ ହେଇଯିବ? 7 ପି ସ୍କୋୟାର। ପୁଣି 7କୁ 1ରେ ଗୁଣିବ, ହେଇଯିବ ମାଇନସ୍ 7। ତାପରେ 48କୁ ପିରେ ଗୁଣିଦେବା, ଯେଉଁଟାକି ହେଇଯିବ 48 ପି। ବୁଝିପାରିଲ? ତାପରେ ଇମ୍ପ୍ଲାଇଜ୍ that ଏଇ ଯେଉଁ 48 ପିଟା ଏପଟେ ଅଛି, ଆମେ ଏଇଟାକୁ ଏପଟକୁ ନେଇ ଆସିବା। ତାହେଲେ ଦେଖ, ଯେଉଁ 7 ପି ସ୍କୋୟାର ଏପଟକୁ ନେଇ ଆସିଲେ କ'ଣ ଏଇଟା ହେଇଯିବ? ମାଇନସ୍ ହେଇଯିବ। Minus 48 p minus 7 equal to 0। ତାପରେ ଇମ୍ପ୍ଲାଇଜ୍ that, ତାହେଲେ ଏଇଠି ଦେଖ, ଆମର ସମୀକରଣ ବାହାରିଗଲା 7 ପି ସ୍କୋୟାର ମାଇନସ୍ କେତେ? 48 p minus 7 equal to 0। ତାହେଲେ ଏଠି ଆମେ ଏମିତି ଯେଉଁ ଦୁଇଟି ଆମେ ନମ୍ବର ନେଇଥାଏ, ଦୁଇଟି ସଂଖ୍ୟା ନେଇଥାଏ, ଏମିତି ଆମକୁ ଭାବିବା ପାଇଁ ଏଠି କଷ୍ଟ ହେବ। ତାହେଲେ ଆମେ ଏଠି କ'ଣ କରିବା? ଆମେ ଏଠି ଫର୍ମୁଲା ପକାଇଦେବା, ଯେଉଁଟାକି ଆମର ଫର୍ମୁଲା କ'ଣ? ଫର୍ମୁଲା ମନେ ଅଛି କି ନାହିଁ? Minus b plus minus b square minus 4 ଏସିର root over by 2a, ଏଇଟା ଫର୍ମୁଲା। ତାହେଲେ implies that p equal to minus b, ମାନେ ବି କେତେ? ମାଇନସ୍ 48। ତ ମାଇନସ୍ ମାଇନସ୍ 48, ଦୁଇଟା ମାଇନସ୍ ରହିବ। କାହିଁକି ରହିବ? ଗୋଟେ ମାଇନସ୍ ବି ଫର୍ମୁଲା ପାଇଁ, ଆଉ ଗୋଟେ ଏଠି ମାଇନସ୍ 48 ଅଛି, ଯେଉଁଟାକି ବିର ଭ୍ୟାଲୁ। ବୁଝିପାରିଲ? ତାପରେ minus b plus minus b square, ମାନେ 48ର ମାଇନସ୍ 48ର ସ୍କୋୟାର, ତାପରେ minus 4 ac, 4 into 7 into 7, ଯେଉଁଟାକି ତାର କ'ଣ? ରୁଟ୍ ଓଭର। ବୁଝିପାରିଲ? ତ ତାପରେ ବାଇ କ'ଣ? By 2a, 2 into 7। ତାପରେ implies that p equal to ଏଇଟା ହେଇଯିବ ପ୍ଲସ୍ 48, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ 48ର ସ୍କୋୟାର କେତେ? ମୁଁ ତୁମକୁ କହିଥିଲି ଭିଡ଼ିଓ ଦେଖିବା ପାଇଁ, ସ୍କୋୟାର କେମିତି ଜଲ୍ଦି ବାହାର କରିପାରିବ। ତୁମେ ଏବେ କ'ଣ କରିବ ନା 48 ଲେଖିବ, ପୁଣି 48 ଲେଖିବ, ତାକୁ ଗୁଣିବ, ଏଇଟା ତୁମକୁ ବହୁତ ସମୟ ଲାଗିବ। ମୁଁ ତୁମକୁ ଗୋଟେ କହିଥିଲି ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲରେ ଅଛି, ଯେଉଁଟାକି ତୁମେ ଏମିତି ଯେତେ ବି ନମ୍ବର ଆସୁନା କାହିଁକି, ସବୁ ନମ୍ବରର ସ୍କୋୟାର ତୁମେ ବହୁତ ଜଲ୍ଦି ବାହାର କରିପାରିବ, ଯେଉଁଟାକି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ତୁମେ ଯଦି ଦେଖିନ ସେ ଭିଡ଼ିଓ, ତାହେଲେ ମୋତେ କମେଣ୍ଟ କରିବ, ମୁଁ ତୁମକୁ କମେଣ୍ଟ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ସେ ଭିଡ଼ିଓ ଦେଖିଦେବ, ଯାହାଫଳରେ ସବୁ ନମ୍ବରର ସ୍କୋୟାର ଜଲ୍ଦି ବାହାର କରିପାରିବ। ଠିକ୍ ଅଛି? ତାହେଲେ 48ର ସ୍କୋୟାର କେତେ? ଏବେ ତୁମେ ଗୁଣିକି କରିଦେଇଥାଅ। ତୁମେ ତାପରେ ଏଇ କ୍ଲାସ୍ ସରିଲା ପରେ ଭିଡ଼ିଓ ଯାଇକି ଦେଖିଦେବ। ଭିଡ଼ିଓ ଦେଖିଲେ ତୁମେ ବି ସହଜରେ ବାହାର କରିପାରିବ ସବୁ ନମ୍ବରର ସ୍କୋୟାର। ତାହେଲେ 48ର ସ୍କୋୟାର ହେଉଛି ଆମର କେତେ? 2304। ତାପରେ 4 ସତା 28, 28 ସତା କେତେ? 196। ଯେଉଁଟାକି ଦେଖ, ଏଠି ଏଇଟା ଆମର ଯେଉଁ ଆମେ ଏଠି ସି ଲେଖିଛେ, 7 ଲେଖିଦେଇଛେ, ଏଇଟା ଆମର କ'ଣ ହେବ? -7 ହେବ। ଏଇଠି ଭୁଲ ହେଇଯାଇଛି। ଦେଖ, ଏଇ ଯେଉଁ ସିଟା ଆମର ଯେଉଁ ଫର୍ମୁଲା କ'ଣ? Minus b plus minus b square minus 4 ac। C ଜାଗାରେ ଆମର ସିର ଭ୍ୟାଲୁ ଏଠି କେତେ? -7। ଆମେ ଏଠି ଖାଲି 7 ଲେଖିଦେଇଥିଲେ, ତ ସେଥିପାଇଁ ଏଠି -7 ଲେଖିବ, ଯେଉଁଟାକି ତାକୁ ଗୁଣିଦେବ, 4 ସତା 28, 28 ସତା 196, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ବୁଝିପାରିଲ? ତାପରେ ବାଇ 2 ସତା କେତେ? 14। ଏଇଟା କରେକ୍ସନ୍ କରିଦେବ ଯଦି ତୁମେ କରୁଛ, ଏଇଟାକୁ କରେକ୍ସନ୍ କରିଦେବ ଯଦି ଭୁଲ କରିଦେଇଛ। ଏଇଟା ଆମର -7 ହେବ, ସି ଜାଗାରେ -7 ଅଛି। ଠିକ୍ ଅଛି? ତାପରେ ପି ଇକ୍ୱାଲ୍ ଟୁ ଏଇଟା ଆମର 48 ପ୍ଲସ୍ ମାଇନସ୍ 2304ରେ 196 କ'ଣ କରିବା? ମିଶାଇ ଦେବା, ଯେଉଁଟାକି ହେଇଯିବ ଆମର 2500 ବାଇ 14। ଏତିକି ବୁଝିପାରିଲ ତ? ତାପରେ 48 ପ୍ଲସ୍ ମାଇନସ୍ 2500 କାହା, 2500ର ରୁଟ୍ ଓଭର୍ କେତେ? ଯେଉଁଟାକି ଆମର କେତେ? 50 ବାଇ 14। ତାହେଲେ ପିର ଭ୍ୟାଲୁ ଆମେ ଏବେ ବାହାର କରିଦେବା, ଯେଉଁଟାକି implies that p equal to first କ'ଣ? 48 plus 50 by 14 ଅର୍ରେ 48 minus 50 by 14। ବୁଝିପାରିଲ? ତାପରେ ପି ଇକ୍ୱାଲ୍ ଟୁ 48ରେ 50 ମିଶାଇ ଦେବ, ଯେଉଁଟାକି ଆମର କେତେ ହେଇଯିବ? 98 ବାଇ 14। ଆଉ ଏଇଟା କେତେ ହେଇଯିବ? -2 ବାଇ 14। ତାହେଲେ ଏଇଟା ଆମର କଟିଯିବ, 14 ସତା 98, ଏଇଟା କଟିଲା 1, ଏଇଟା କଟିଲା 7। ତାହେଲେ ପିର ଭ୍ୟାଲୁ ଆମର ବାହାରିଗଲା କେତେ? ଗୋଟେ ବାହାରିଲା 7, ଆଉ ଗୋଟେ ବାହାରିଲା -1/7। ତାହେଲେ ପିର ଭ୍ୟାଲୁ ଆମର ବାହାରିଗଲା। ତାହେଲେ ଆମେ ପି କାହାକୁ ନେଇଥିଲେ? X minus 3 by x plus 3 କି ନେଇଥିଲେ। ତାହେଲେ ଆମେ ଥରେ ପି ଜାଗାରେ 7 ପକେଇକି ସମାଧାନ କରିବା, ଆଉ ଥରେ -1/7 ପକେଇକି ସମାଧାନ କରିବା। ତାହେଲେ ଦେଖ, ମୁଁ ଏଠି ଅତଏବ ଲେଖୁଛି। ତାହେଲେ x minus 3 by x plus 3 equal to 7 ଗୋଟେ, ତାପରେ ଅର୍ରେ ପୁଣି କ'ଣ? X minus 3 by x plus 3 equal to କେତେ? -1/7। ଦୁଇଟି ଭ୍ୟାଲୁ ବାହାରିଛି, ତ ସେଥିପାଇଁ ଦୁଇଟି ଯାକକୁ ନେଇକି ଆମକୁ ସମାଧାନ କରିବାକୁ ପଡ଼ିବ। ତ ତାପରେ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସ ପ୍ଲସ୍ 3 କି ନେଇକି 7ରେ ଗୁଣିଦେବା, ଯେଉଁଟାକି ଆମର କେତେ ହେଇଯିବ? ଦେଖ, ଏକ୍ସ ମାଇନସ୍ 3 ରହିଲା, ଏଇଟା ସେପଟେ ଗୁଣିଦେଲେ ହେଇଯିବ କେତେ? ସେ ଏକ୍ସକୁ 7ରେ ଗୁଣିବ, ହେଲା 7x plus 21। ଏଇଟା ଗୋଟେ ବାହାରିଗଲା। ତାପରେ ପୁଣି ଅର୍ରେ ଏଠି କରିବ। ଅର୍ରେ ଆମେ କ'ଣ କରିବା? ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଆକୁ ଏଥିରେ ଗୁଣିବା, ଆକୁ ଏଥିରେ ଗୁଣିବା, ଯେଉଁଟାକି ଗୁଣିଲେ କେତେ ହେବ? ଆକୁ ଏଥିରେ ଗୁଣି ଦିଅ, ଯେଉଁଟାକି ହେବ 7x minus 21। ତାପରେ ମାଇନସ୍ 1କୁ ଏକ୍ସ ପ୍ଲସ୍ 3ରେ ଗୁଣିଦେବା, ଯେଉଁଟାକି କେତେ ହେବ? ମାଇନସ୍ ଏକ୍ସ ଇକ୍ୱାଲ୍, ଦେଖ ମୁଁ ଏଠି ଲେଖୁଛି, equal to minus x minus 3। ବୁଝିପାରିଲ? ତାହେଲେ ଇମ୍ପ୍ଲାଇଜ୍ that ଏଇଟା ଆମେ ଏପଟକୁ ନେଇ ଆସିବା, ଯେଉଁଟାକି ଏକ୍ସ ପାଖକୁ 7x ନେଇ ଆସିବା, ଯେଉଁଟାକି x minus 7x equal to 21। ଏଇ ମାଇନସ୍ 3ଟାକୁ ଏପଟକୁ ନେଇ ଆସିବା, ଯେଉଁଟାକି ହେଇଯିବ ପ୍ଲସ୍ 3। ବୁଝିପାରିଲ? ତାପରେ ଅର୍ ଏଇଟାକୁ ଏପଟକୁ ନେଇ ଆସିବା, 7x, minus X ଏପଟେ ଅଛି, ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 7x plus x equal to minus 3। Minus 21କୁ minus 3 ପାଖକୁ ନେଇଯିବା, ଯେଉଁଟାକି ହେଇଯିବ ପ୍ଲସ୍, ସେଥିପାଇଁ ପ୍ଲସ୍ 21। ତାପରେ implies that x minus 7x କେତେ? Minus 6x equal to 24। ତାପରେ ଅର୍ ଏଇଟା ହେଇଯିବ 7x plus x କେତେ? 8x equal to minus 3 plus 21, ଯେଉଁଟାକି 18। ତାପରେ implies that x equal to 24 by minus 6, ଏଇଟା or x equal to 18/8। ତାହେଲେ ଏଇଟା କାଟିଦିଅ, ଏଇଟା 6ରେ କଟିଲା 24, 4। ଏଇଟା ଆମର କେତେ କଟିବ? ଯେଉଁଟାକି 2ରେ କାଟିଦିଅ, ଏଇଟା 4, ଏଇଟା ହେଲା 9। ତ ଏକ୍ସର ଭ୍ୟାଲୁ କେତେ ବାହାରିଲା? ଗୋଟେ ବାହାରିଲା -4, ଆଉ ଗୋଟେ ଅର୍ 9/4। ତ ଦୁଇଟି ଭ୍ୟାଲୁ ଆମର ବାହାରିଗଲା। ଏବେ ଅତଏବ ଲେଖିଦେବ। ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ କ'ଣ? ଗୋଟେ -4 ଆଉ ଗୋଟେ 9/4। ତାହେଲେ ବୁଝିପାରିଲ ଏକ୍ସ ଟ୍ରିପଲ୍ I? ଯଦି କିଛି ଡାଉଟ୍ ରହିଲା, ମୋତେ ପଚାରିପାର କମେଣ୍ଟ ବକ୍ସରେ। ତାହେଲେ ଆପରେ ଆମର କ'ଣ ଏକ୍ସ I V କରିବା। ଏକ୍ସ I V question ତୁମର ଅଛି 3 ହୋଲ୍ ଇଣ୍ଟୁ କ'ଣ x square plus 1 by x square, ତାପରେ plus 4 whole into x minus 1 by x, ତାପରେ minus 6 equal to 0। ଏଇଟା ତୁମର କୋଶ୍ଚିନ୍ ଅଛି। ତାହେଲେ ଏଇଟା ଟିକେ ମନ ଦେଇକି ଦେଖ, ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଟିକେ ମନ ଦେଇକି ଦେଖିବ, ଯାହାଫଳରେ ଯାହା ସବୁ ଆମେ କରିବା ତୁମେ ଭଲସେ ଥରେ ବୁଝିଯିବ। ତ ଦେଖ, ଆମେ ୟାକୁ ପ୍ରଥମେ କ'ଣ କରିବା ନା, ଏଇ ଯେଉଁ x square plus 1 by x square ଅଛି, ୟାକୁ ଆମେ ଭାଙ୍ଗିଦେବା। ଏମିତି ଆମେ ଆ ପୂର୍ବରୁ ବି ଗୋଟେ ଗଣିତରେ କରିଥିଲେ। ତୁମର ଗୋଟେ ପୂର୍ବରୁ ଗୋଟେ ନମ୍ବର ଥିଲା, ଯେଉଁଥିରେ କି ଆମେ ଫର୍ମୁଲା କ'ଣ ପକାଇଥିଲେ? ଏଇ ଫର୍ମୁଲାଟା ପକାଇଥିଲେ, ମନେ ଅଛି କି ନାହିଁ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ ଆମର? ଆର ଦୁଇଟି ଫର୍ମୁଲା ଅଛି। ତୁମେ ଗୋଟେ ପକାଇ ପାରିବ କ'ଣ? ଗୋଟେ ପକାଇ ପାରିବ ଏ ପ୍ଲସ୍ ବିର whole square minus 2 ab ପକାଇ ପାରିବ। ଆଉ ଗୋଟେ ଫର୍ମୁଲା ଅଛି, ଯେଉଁଟାକି କ'ଣ? ଏ ମାଇନସ୍ ବିର whole square plus 2 ab ବି, ଏଇ ଫର୍ମୁଲାଟା ବି ଅଛି। ଏଇ ଯେଉଁ ଏଇ ଆର ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଆମର ଦୁଇଟି ଫର୍ମୁଲା ଅଛି। ଗୋଟେ ଅଛି ଏ ପ୍ଲସ୍ ବିର whole square minus 2 ab, ଆଉ ଗୋଟେ ଅଛି ଏ ମାଇନସ୍ ବିର whole square plus 2 ab। ଏଇ ଦୁଇଟି ଫର୍ମୁଲା ଅଛି। ତାହେଲେ ଏଠି ଆମେ କେଉଁ ଫର୍ମୁଲାଟା ପକାଇବା? ଦେଖ, ଏଠି ଆମେ ପକାଇବା ଏଇ ସେକେଣ୍ଡ ଫର୍ମୁଲାଟା ଆମେ ପକାଇବା, ଠିକ୍ ଅଛି? ତାହେଲେ ଦେଖ, ଆମେ ଏଠି ପକାଇଦେବା। 3କୁ 3 ରହିଲା, ଏଠି ଯେଉଁ 3 ଅଛି, 3କୁ 3 ରହିଲା। ତ ତାପରେ ଏଇ ଯେଉଁ x square plus 1 by x square ଜାଗାରେ ଆମେ ପକାଇଦେବା ଏ ମାଇନସ୍ ବିର whole square plus 2 ab। ମାନେ ଏଇଟା ଆମର ଏକ୍ସ ସ୍କୋୟାରଟା ଏ ଜାଗାରେ ଅଛି, 1 ବାଇ ଏକ୍ସ ସ୍କୋୟାରଟା କାହା ଜାଗାରେ ଅଛି? ବି ଜାଗାରେ ଅଛି। ତ ଆମେ ଏଇ ଫର୍ମୁଲା ପକାଇଦେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ ହେଇଯିବ? ଏକ୍ସ ମାଇନସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ହେଇଯିବ, ହେବ କି ନାହିଁ? ତାପରେ ପ୍ଲସ୍ 2 ab, ଯେଉଁଟାକି 2 ଇଣ୍ଟୁ, ତାପରେ ଏ କେତେ? ଏ ହେଉଛି ଆମର ଏକ୍ସ, ଏ ହେଉଛି ଏକ୍ସ, ବି ହେଉଛି 1 ବାଇ ଏକ୍ସ, ବୁଝିପାରିଲ? ତାପରେ ରଖିଦେବ ଏଇଟାକୁ। ତାପରେ ଏଇଟାକୁ ଲେଖିଦେବ plus 4 whole into x minus 1 by x minus 6 equal to 0। ତାହେଲେ ବୁଝିପାରିଲ ଏଇଟା କେମିତି ହେଲା? ଏଇ ଷ୍ଟେପ୍ଟା ହିଁ ମେନ୍। ଏଇଟା ଯେଉଁ ଭାଙ୍ଗିବ, ଏଇଟାକୁ ଟିକେ କେୟାରଫୁଲି ଦେଖ, କେୟାରଫୁଲି ଭାଙ୍ଗିବ। କେବଳ ଫର୍ମୁଲା ପକେଇକି ହିଁ ଆମେ ଭାଙ୍ଗିଛେ। ତୁମର ଯଦି ଫର୍ମୁଲା ମନେ ଅଛି, ତାହେଲେ ତୁମର କିଛି ଅସୁବିଧା ହେବନି। ତାହେଲେ ଦେଖ, ଏଇଟାକୁ ଆମେ ତାପରେ କ'ଣ କରିବା? 3କୁ 3 ରହିଲା, ଏଇଟା ସେମିତି ରହିବ, ଏକ୍ସ ମାଇନସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର। ଏଠି ଦେଖ, ଏକ୍ସ ଏକ୍ସ କଟିଗଲା, ରହିଲା କେତେ? ପ୍ଲସ୍ 2 ଖାଲି ରହିଲା। ତାପରେ plus 4 whole into x minus 1 by x minus 6 equal to 0। ତାହେଲେ ଦେଖ, ତାପରେ ଆମେ ଏଇ ଯେଉଁ ଏଠି ବ୍ରାକେଟ୍ ଅଛି, ଏଇ ବ୍ରାକେଟ୍କୁ ଆମେ ଖୋଲିଦେବା। 3ଟା ଏଇ ଦୁଇଟି ଜାଗାରେ ଗୁଣେଇକି ଅଛି, ତ ଖୋଲିଦେବା, ଯେଉଁଟାକି ହେଇଯିବ 3 whole into x minus 1 by ଏକ୍ସର ସ୍କୋୟାର ହେଇଯିବ। ତାପରେ 3କୁ 2ରେ ଗୁଣିଦେବ, ହେବ 6। ତାପରେ ଏଇଟା ସେମିତି ରହିବ, plus 4 whole into x minus 1 by x minus 6 equal to 0। ତ ଏଠି ଅଛି ଆମର ପ୍ଲସ୍ 6, ଏଠି ଅଛି ମାଇନସ୍ 6, ଯେଉଁଟାକି କ'ଣ କଟିଗଲା। ତ ତା ପର ଷ୍ଟେପ୍ ଆମର କ'ଣ ହେଇଯିବ? ତା ପର ଷ୍ଟେପ୍ରେ ଆମର 6 ଆଉ ରହିବନି, କାହିଁକିନା ସେଟା କ'ଣ କଟିଗଲା। ତାହେଲେ ଦେଖ, ପର ଷ୍ଟେପ୍ ରହିଲା 3 whole into x minus 1 by ଏକ୍ସର whole square plus 4 whole into x minus 1 by x equal to 0, ଏତିକି ରହିଲା। ତାହେଲେ ଦେଖ, ଆମକୁ ଏକା ଟର୍ମ ମିଳିଗଲା। ଏଠି ଅଛି x minus 1 by x, ଏଠି ବି ଅଛି x minus 1 by x। ତାହେଲେ ଆମେ କ'ଣ କରିବା ନା, ଏଇ ଯେଉଁ ଏକ୍ସ ମାଇନସ୍ 1 ବାଇ ଏକ୍ସକୁ ଆମେ ମନେକର ନେଇଯିବା। ତ let x minus 1 by x equal to ଆମେ ପି ନେଇଗଲେ, ବୁଝିପାରିଲ ତ? ତାପରେ ପି ପକେଇ ଆମେ କରିବା। ଏଇଟା ହେଇଯିବ 3 ପିର ସ୍କୋୟାର ମାନେ 3 ପି ସ୍କୋୟାର, ଏଇଟା ହେଇଯିବ plus 4 p equal to 0। ତାହେଲେ ଆକୁ ଆମେ ସମାଧାନ କେମିତି କରିବା? ଏଥିରୁ ପି କମନ୍ ନେଇଯାଅ। ଇମ୍ପ୍ଲାଇଜ୍ that P common ନେଇଗଲେ 3 p plus 4 equal to 0। ତାହେଲେ ଇମ୍ପ୍ଲାଇଜ୍ that ଗୋଟେ ପି ବାହାରିଗଲା, ପିର ଭ୍ୟାଲୁ ଗୋଟେ 0 ବାହାରିଲା, ଆଉ ଗୋଟେ or 3 p plus 4 equal to 0। ଏଥିରୁ ପୁଣି ପିର ଭ୍ୟାଲୁ ବାହାର କରିଦେବା। ତ ପି ଇକ୍ୱାଲ୍ ଟୁ, ଏଇଟା ତ 0କୁ 0 ରହିଲା, or 3 p equal to minus 4 implies that p equal to କେତେ? -4 by 3।
ବୁଝିପାରିଲ? ତାହେଲେ ପିର ଭ୍ୟାଲୁ ଗୋଟେ ବାହାରିଲା 0, ଆଉ ଗୋଟେ ବାହାରିଲା -4/3। ଏବେ ଆମେ ଆକୁ ସମାଧାନ କରିଦେବା। ଯାହାକୁ ଆମେ ମନେ କରି ନେଇଛେ x minus 1 by x equal to p ନେଇଛେ, ତ x minus 1 by x equal to 0 ନେଇକି ଥରେ ସମାଧାନ କରିଦେବା, ଆଉ ଥରେ -4/3 ନେଇକି ସମାଧାନ କରିବା। ତାପରେ ମୁଁ ଏଇଠି କରୁଛି, ଯେଉଁଟାକି ଦେଖ, ତ ଅତଏବ ପ୍ରଥମେ 0କୁ ନେଇଯିବା, x minus 1 by x equal to 0। ତାହେଲେ ଆକୁ କ'ଣ କରିବା? ଆକୁ ଆମେ ଯେଉଁଟାକି ଫେଡ଼ିଦେବା, ଲସାଗୁ ନେଇଯିବା, ଲସାଗୁ ନେଇଯିବା, ତଳେ ଏକ୍ସ, ଯେଉଁଟାକି ଏକ୍ସ ହେଇଗଲା କେତେ? ଏକ୍ସ ସ୍କୋୟାର ହେଇଗଲା, x square minus 1 equal to 0। ତାହେଲେ ଏଇ ଯେଉଁ ଏକ୍ସକୁ ନେଇକି ଏପଟେ ଗୁଣି ଦିଅ 0 ସାଙ୍ଗେ, ଯେଉଁଟାକି କେତେ ହେଇଯିବ? X square minus 1 equal to 0 into x କେତେ? ସେଇ 0। ଏଇଟା ବୁଝିପାରିଲ? ତାପରେ implies that x square equal to 1। ତାପରେ ଏକ୍ସ ଭ୍ୟାଲୁ କେତେ ବାହାରିଯିବ? ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ମାଇନସ୍ ରହିବ, ତ ଇକ୍ୱାଲ୍ ଟୁ ଗୋଟେ 1 ଆଉ ଗୋଟେ -1। ତ ଏକ୍ସର ଦୁଇଟି ଭ୍ୟାଲୁ ବାହାରିଗଲା, ଗୋଟେ 1, ଗୋଟେ -1। ଏଇଟା ଆମେ କାହାକୁ 0କୁ ନେଇକି ବାହାର କଲେ, ଆମର ଯେଉଁ ଗୋଟେ ଭ୍ୟାଲୁ 0 ବାହାରିଛି, ସେଇ 0 ନେଇକି ବାହାର କଲେ। ତାପରେ ପୁଣି -4/3 ନେଇକି ବାହାର କରିବା। ତ ଦେଖ, ଅତଏବ x minus 1 by x equal to -4/3। ତ ତାପରେ ଆକୁ କ'ଣ କରିବା? ଫେଡ଼ିଦେବା ସେମିତି, ଯେଉଁଟାକି ତଳେ ଲସାଗୁ ଗଲା ଏକ୍ସ, ଉପରେ ହେଇଯିବ x square minus 1 equal to -4/3। ତାପରେ ଇମ୍ପ୍ଲାଇଜ୍ that ଆକୁ ଏଥିରେ ଗୁଣିଦେବା, ଆକୁ ଏଥିରେ ଗୁଣିଦେବା, 3କୁ ଏଥିରେ ଗୁଣି ଦିଅ, ଯେଉଁଟାକି କେତେ ହେବ? 3 x square minus 3 equal to minus 4 x। ତ ତାପରେ ଏଇ ଯେଉଁ -4x ଅଛି, ଆକୁ ଏପଟକୁ ନେଇ ଆସିବା। ତ ତାପରେ ମୁଁ ଏଇଠି ଲେଖୁଛି ଦେଖ, ଯେଉଁଟାକି 3x square, ଏ ଯେଉଁ -4xଟାକୁ ଏପଟକୁ ନେଇ ଆସିବା, ଯେଉଁଟାକି ହେଇଯିବ ପ୍ଲସ୍ ହେଇଯିବ, plus 4x minus 3 equal to 0। ତ ତାପରେ ଆମେ ଏଇଠି ଫର୍ମୁଲା ପକାଇଦେବା, କାହିଁକିନା ଏମିତି ଦୁଇଟି ନମ୍ବର ଆମେ ଯଦି ନେବା, ଏମିତି ଆମକୁ ନେବା ପାଇଁ କଷ୍ଟ ହେବ। ତ ସେଥିପାଇଁ ଫର୍ମୁଲା ପକାଇ ଦିଅ, x equal to minus b, ଯେଉଁଟାକି -4, ଯେଉଁଟାକି ମାଇନସ୍ ବି ଫର୍ମୁଲା ମନେ ଅଛି କି ନାହିଁ? ମାଇନସ୍ ବି ପ୍ଲସ୍ ମାଇନସ୍, ଯେଉଁଟାକି ବିର ସ୍କୋୟାର ମାନେ 4ର square, b square minus 4 ac, 4 into a କେତେ? ଏ 3, ସି ହେଉଛି -3। ତ ତାପରେ ତାର ରୁଟ୍ ଓଭର, ତାପରେ ବାଏ 2 ଏ, 2 ଇଣ୍ଟୁ 3। ବୁଝିପାରିଲ? ତ ତାପରେ ତାକୁ ଲେଖିଦିଅ ସବୁ ଆମର -4, ଏଇଟା ପ୍ଲସ୍ ମାଇନସ୍ 4ର ସ୍କୋୟାର 16, ଏଇଟା 4 ତିରି 12 ତିରି 36, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ସେଥିପାଇଁ ଏଠି 36 ହେଲା, ତାର ରୁଟ୍ ଓଭର, ତାପରେ ବାଏ 6। ତାପରେ implies that x equal to minus 4 plus minus 36ରେ 16 ମିଶାଇ ଦିଅ, ଯେଉଁଟାକି ହେଇଯିବ କେତେ? 52ର ରୁଟ୍ ଓଭର, ତାପରେ ବାଏ 6। ଏତିକି ବୁଝିପାରିଲ? ତ ତାପରେ ମୁଁ ଏଇଟା ଏଇଠି ଲେଖୁଛି ଦେଖ, ଯେଉଁଟାକି implies that x equal to ରହିଲା କେତେ? -4 plus minus 52ର root over by 6 ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ଏଇଟାକୁ ଆମେ ଯେଉଁ 52 ରୁଟ୍ ଓଭର ଅଛି, ଏଇଟାକୁ ଆମେ ଭାଙ୍ଗିଦେବା। ଭାଙ୍ଗିଦେଲେ ଆମର କେତେ ହେବ ଦେଖ, ଯେଉଁଟାକି -4 plus minus 52 root ଓଭରକୁ ଭାଙ୍ଗିବ, ଯେଉଁଟାକି କେମିତି ଭାଙ୍ଗିବ ଦେଖ, ଆମେ ଯଦି ଦେଖ 2 13ର ରୁଟ୍ ଓଭର, ଯେଉଁଟାକି 13ର ରୁଟ୍ ଓଭରର ସ୍କୋୟାର ଯଦି ଆମେ କରିବା, ସେଇ 13, 2ର ସ୍କୋୟାର କେତେ? 4, 13 ଚଉ ଆମର 52 ହେଉଛି। ତାହେଲେ ତୁମେ ଏଇଠି ଭାଙ୍ଗିବ କେମିତି ଦେଖ, ଯେଉଁଟାକି ଲସାଗୁ ନେଇକି ଭାଙ୍ଗିଦେବ। ଲସାଗୁ ଦେଖ, 52ର ତୁମେ ଲସାଗୁ ନେଇଯିବ, ଯେଉଁଟାକି ଆକୁ କାଟିଦେବ, କେତେ କାଟିବ? 2ରେ କାଟିଦେବ, ଯେଉଁଟାକି କେତେ ହେବ? ଯେଉଁଟାକି ହେବ ଆମର 26। ତାପରେ ପୁଣି ଆକୁ 2ରେ କାଟିବ, ଯେଉଁଟାକି ହେଲା 13। ତାହେଲେ ଦେଖ, ଦୁଇଟା 2 ଅଛି ମାନେ ଗୋଟେ 2 ନେବ, ଏଠି ଗୋଟେ 13 ଅଛି ମାନେ ତାର ନେଇଯିବ ରୁଟ୍ ଓଭର। ବୁଝିପାରିଲ କେମିତି ବାହାର କରିବ 52ର ରୁଟ୍ ଓଭର? ତ ଆମର ଆ ଜାଗାରେ ନେଇଯିବା ଯେଉଁ 52 ରୁଟ୍ ଓଭର ନ ଲେଖିକି ଆମେ ଲେଖିଦେବା କେତେ? 2 ରୁଟ୍ 13 ଆମେ ଲେଖିପାରିବା। ବୁଝିପାରିଲ? ଯେଉଁଟାକି ଆର ରୁଟ୍ ଓଭର ଆମେ ଏତିକି ବାହାର କଲେ। ତାହେଲେ ଆମେ ଏଠି ଲେଖିଦେବା କେତେ? 2 ରୁଟ୍ 13। ଏଇଟା ବୁଝିପାରିଲ? ତ ତାପରେ ଯାହା ଅଛି, ଯେଉଁ ଆମର ତଳେ 6 ଅଛି, 6କୁ 6 ଲେଖିବ। ତ implies that x equal to ଏଠି ଅଛି 4, ଏଠି ଅଛି 2, ତ ଆମେ 2 କମନ୍ ନେଇଗଲେ କେତେ ରହିବ? ଏଠି ରହିଯିବ -2 ପ୍ଲସ୍ ମାଇନସ୍, ଯେଉଁଟାକି ଏଠି ରହିବ ସେଇ 13ର ରୁଟ୍ ଓଭର ଖାଲି ରହିବ, କାହିଁକିନା 2ଟା ଆମେ କମନ୍ ନେଇଯାଇଛେ। ତ ତାପରେ ତଳେ ରହିବ 6। ବୁଝିପାରିଲ କି ନାହିଁ? ତାପରେ implies that x equal to ଏଠି 2 ଉପରେ 1, ଏଠି ଯେଉଁ ଆମର 6 ତଳେ ଥିଲା ସେଟାକୁ କାଟିଦେଲେ, ତ ଆମର ରହିଲା କେତେ? -2 ପ୍ଲସ୍ ମାଇନସ୍ 13ର ରୁଟ୍ ଓଭର ବାଇ 3 ଆମର ରହିଲା। ତାହେଲେ ଆ ପରେ ଆମେ ଆଉ କିଛି ବି ଆମର ସମାଧାନ ହେଉନି, ତ ସେଇଥିପାଇଁ ଏଇଟା ହିଁ ତୁମର ଆନ୍ସର୍। ତୁମେ ଯେଉଁ ଅତଏବରେ ଏଇଟାକୁ ହିଁ ଆନ୍ସର୍ ଲେଖିଦେବ। ଠିକ୍ ଅଛି? ତାହେଲେ ଅତଏବ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ ହେଉଛି, ଗୋଟେ ହେଉଛି ଆମର 1 ବାହାରିଥିଲା, ଆଉ ଗୋଟେ -1, ଆଉ ଗୋଟେ ହେଉଛି ଆମର ଏଇଟା, ତିନିଟା ତୁମର ଆନ୍ସର୍ ବାହାରିଲା।
ହେଲା, ତାପରେ ଆକୁ ବି ଯଦି ତୁମେ ଚାହିଁବ, ଥରେ ଲେଖିବ -2 ପ୍ଲସ୍ 13 root over by 3, ତାପରେ -2 minus 13 root over by 3। ଏମିତି ଲେଖିବା ଦରକାର ନାହିଁ, ତୁମେ ଡାଇରେକ୍ଟ ପ୍ଲସ୍ ମାଇନସ୍ ଦେଇକି ବି ଅତଏବରେ ଲେଖିପାରିବ। ବୁଝିପାରିଲ? ତାହେଲେ ଆମେ କ'ଣ କଲେ ଆଜି? XIV କଲେ। ତା ପୂର୍ବରୁ କ'ଣ କରିଥିଲେ? XIII କରିଥିଲେ। ତାହେଲେ ଆଜି କ୍ଲାସ୍ରେ ଆମେ ଏଇ XIV ଯାଏଁ କରିବା। ଆ ପରେ ଯେଉଁ ତୁମର କେତେଟା ଆଉ ରହିଲା? ଆଉ ତିନିଟା ରହିଲା, XV, XVI, XVII ଆଉ ରହିଲା। ଆଉ ଯେଉଁ ତିନିଟା ରହିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ସାରିଦେବା, ଯେଉଁଟାକି ସେଇଟା ସାରିଦେଲେ ତୁମର ଅନୁଶୀଳନୀ 2B ଯେଉଁ, ସେଇଟା ଟୋଟାଲି କମ୍ପ୍ଲିଟ୍ ହେଇଯିବ। ତୁମର ଦ୍ୱିଘାତ ସମୀକରଣ ଚାପ୍ଟର ବି କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କ'ଣ ପଢ଼ିବା? ତାପରେ ଆମେ କ'ଣ ପଢ଼ିବା? ଆମେ ସମାନ୍ତର ପ୍ରଗତି ଷ୍ଟାର୍ଟ କରିବା ନା ତୁମର ଜ୍ୟାମିତି ପଢ଼େଇବା? ତ ସେଇଟା ମୋତେ କମେଣ୍ଟରେ ଲେଖିକି ଜଣାଇବ ଯେ ତାପରେ ଆମେ କ'ଣ ଷ୍ଟାର୍ଟ କରିବା। ଆଉ ଗୋଟେ ଆର ବୀଜଗଣିତର ନୂଆ ଚାପ୍ଟର ଷ୍ଟାର୍ଟ କରିବା, ସମାନ୍ତର ପ୍ରଗତି, ନା ତୁମର ଜୋମେଟ୍ରି ଆମର ଯେଉଁ ଅଧା ଅଛି ସେଇଟା କଣ୍ଟିନ୍ୟୁ କରିବା? ଠିକ୍ ଅଛି, ତ ସେଇଟା ମୋତେ କମେଣ୍ଟ କରିବ। ତୁମେ ଯାହା କମେଣ୍ଟ କରିବ, ତ ସେଇଟା ଆମେ ପଢ଼େଇବା। ତାହେଲେ ଆଜି କ୍ଲାସ୍ ଏଇଠି ଏତିକି ରହିଲା। ତାହେଲେ ଯଦି ବୁଝିପାରିଲ ଯାହା ପଢ଼ା ହେଲା, ଥରେ ଯାହା ବି ବୁଝିଲ ଥରେ ଘରେ ପ୍ରାକ୍ଟିସ୍ କରିଦେବ, ଆଉ କ୍ଲାସ୍ଟିକୁ ଲାଇକ୍ କରିଦିଅ, ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତାହେଲେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ତୁମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।